ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି କାହାକୁ ହୁଏ ଆଉ କେତେବେଳେ ହୁଏ? ମହାପ୍ରଭୁଙ୍କର ସେଇ ଆଜ୍ଞାରେ ହୁଏ। ତେଣୁ ସେଇଥିପାଇଁ ମହାପ୍ରଭୁ ଧାରଣ କରନ୍ତି ତାଙ୍କର ଆଦେଶ ସ୍ୱରୂପ, ତାଙ୍କର ଆଜ୍ଞା ସ୍ୱରୂପ ତାଙ୍କର ଆଜ୍ଞାମାଳ। ଏ ଆଜ୍ଞାମାଳ କ'ଣ ଆଉ ଆଜ୍ଞାମାଳ କିପରି ଭାବରେ ପ୍ରାପ୍ତି ହୁଏ ଏବଂ ଆଜ୍ଞାମାଳ କାହାକୁ ପ୍ରାପ୍ତି ହେଇଥିଲା, ଏ ବିଷୟରେ ଆମେ ଯେତେବେଳେ ଅନୁଧ୍ୟାନ କରିବା, ମହାପ୍ରଭୁଙ୍କର ଯେଉଁ ପ୍ରସାଦ ରହେ, ମହାପ୍ରଭୁଙ୍କୁ ଯାହା ଲାଗି ହୁଏ ତାହା ହୋଇଯାଏ ମହାପ୍ରସାଦ। ମହାପ୍ରଭୁଙ୍କ ଆଗରେ ଫୁଲ ହେଉ, ବସ୍ତ୍ର ହେଉ, ଯାହା କିଛି ଲାଗି ହେଇଗଲା ପରେ ତାହାର ମହାପ୍ରସାଦ ଭାବରେ ଆମେ ଗ୍ରହଣ କରିଥାଉ। ଏଇ ମହାପ୍ରସାଦ ସ୍ୱରୂପ ଆଜ୍ଞାମାଳ। ଏ ଆଜ୍ଞାମାଳ କ'ଣ? ଆଜ୍ଞାମାଳ ମହାପ୍ରଭୁଙ୍କ ଲାଗି ହେଇଥିବା ଅଧରମାଳ, ତାଙ୍କର ପୁରା ଶରୀରର ପାଦ ପର୍ଯ୍ୟନ୍ତ ଲାଗିଥିବା ମାଳ, ଯାହା ମସ୍ତକରୁ ଲମ୍ବି ଆସିଥାଏ ପାଦ ପର୍ଯ୍ୟନ୍ତ। ତ ସେଇଥିପାଇଁ କୁହାହେଇଛି କ'ଣ? ଧନ ମାଳ ମାନ ଲମ୍ବି ଥାଏ ପାଦ ତଳ ତାଇ ରହି। ତେଣୁ ସେଇ ମାଳ ପାଦ ତଳ ପର୍ଯ୍ୟନ୍ତ ତାଙ୍କର ସାଷ୍ଟାଙ୍ଗ ଶରୀରକୁ ଯେଉଁ ମାଳ ଗୁଡ଼ିକ ସୁସଜ୍ଜିତ କରିଥାଏ, ସେଇ ଆଜ୍ଞାମାଳ କିପରି ଭାବରେ ପ୍ରାପ୍ତି ହୁଏ? ଏ ଆଜ୍ଞାମାଳ କ'ଣ? ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ, ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆଦେଶ। ତେଣୁ ଏଇ ଆଜ୍ଞାମାଳ ବିଜେ ହେଲେ ମହାପ୍ରଭୁଙ୍କର ଅନେକ ନୀତି ମଧ୍ୟ ହୋଇଥାଏ। ବିଶେଷ ଭାବରେ ଆପଣଙ୍କର ରଥ ଯେତେବେଳେ ଅନୁକୂଳ ହୁଏ, ରଥ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ସେବକମାନେ ନେଇ ରଥ ନିର୍ମାଣ ପାଇଁ କାର୍ଯ୍ୟରେ ଲଗେଇଥାନ୍ତି। ଯେ ଆଦେଶ ହେଲା, ମହାପ୍ରଭୁଙ୍କର ଆଜ୍ଞା ହେଲା, ଆଉ ଆଜ୍ଞାମାଳକୁ ଦେଇ ସେ ପୂଜା ଅର୍ଚ୍ଚନା କରି, ଆଉ ଯେଉଁଠାରେ ଆଜ୍ଞାମାଳ ଯାଇ ପହଞ୍ଚିଯାଏ, ସେତେବେଳେ ଭଗବାନ ସ୍ୱୟଂ ପହଞ୍ଚି ଯାଆନ୍ତି ବୋଲି ଧରାଯାଇଥାଏ। ଆମେ ବିଶେଷ ଭାବରେ ମହାପ୍ରଭୁଙ୍କର ଲାଗି ହେଉଥିବା ଫୁଲକୁ ଦେଖୁଥିବେ, ଯେଉଁ ପୁଷ୍ପ ଗୁଡ଼ିକ, ଯାହାକି ଅଧରମାଳ, ଆଜ୍ଞାମାଳ ଆଉ କରପଲ୍ଲବ, ହୃଦପଲ୍ଲବ। ଏ ଯେତେବେଳେ ଆମେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛେ, ତେଣୁ ମହାପ୍ରଭୁ ପ୍ରଭୁଙ୍କର ସେଇ ଆଜ୍ଞାମାଳ, ସେ ଫୁଲକୁ ନେଇକି ଆମେ ଘରେ ରଖିଥାଉ ଆଉ ପ୍ରତିଷ୍ଠା ମାନଙ୍କରେ ଲଗେଇଥାଉ। ତେଣୁ ଏ ଆଜ୍ଞାମାଳ କେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅକ୍ଷୟ ତୃତୀୟା ହେଲା, ଅକ୍ଷୟ ତୃତୀୟାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ସେବକମାନେ ସେଇ ରଥ ତିଆରି କରିବା ପାଇଁ ଲାଗି ତିଆରି କରିଛନ୍ତି। ଠିକ୍ ସେହିପରି ରଥ ପ୍ରତିଷ୍ଠା ହେଲା, ରଥ ପ୍ରତିଷ୍ଠା ଦିନ ଯେତେବେଳେ ମହାପ୍ରଭୁ ସେଇ ରଥରେ ବିଜେ କରିବେ, ତେଣୁ ମହାପ୍ରଭୁଙ୍କର ଆଜ୍ଞା ହେଲେ ସିନା ସେଇ ରଥରେ ବିଜେ କରିବେ। ତେଣୁ ରଥକୁ ବିଜେ କରିବା ପୂର୍ବରୁ ମଧ୍ୟ ସେବକମାନେ ସେଇ ଆଜ୍ଞାମାଳକୁ ନେଇ ସେ ରଥ ଉପରେ ଟାଣିଥାନ୍ତି ତାଙ୍କର ଆଶୀର୍ବାଦ ସ୍ୱରୂପ। ସେହିପରି ଯେତେବେଳେ ରଥ ପୁଣି ପୁନର୍ବାର ଫେରେ ଗୁଣ୍ଡିଚା ମନ୍ଦିରରୁ, ଯେତେବେଳେ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଆନ୍ତି ଆଉ ଦକ୍ଷିଣ ମୋଡ଼ ହେବା ପାଇଁ ଆଦେଶ ଦିଅନ୍ତି ମହାପ୍ରଭୁଙ୍କର, ସେତେବେଳେ ଆଜ୍ଞାମାଳ ଯାଇ, ମହାପ୍ରଭୁଙ୍କର ଆଜ୍ଞାମାଳ ଯାଏ ଏବଂ ରଥ ଦକ୍ଷିଣ ମୋଡ଼ ହୁଏ। ଏହିପରି ଅନେକ ଆଜ୍ଞାମାଳର ବ୍ୟବସ୍ଥା ରହିଛି। କେତେବେଳେ କେତେବେଳେ ପର୍ବ ଯେତେବେଳେ ପଡ଼େ, ତାଙ୍କର ଆଜ୍ଞା ଅନୁସାରେ, ଯେପରି ରଥର କାଠ ଆସିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ଯାଇଥାଏ ଏବଂ କୌଣସି ଦେବାଦେବୀଙ୍କ ପାଖକୁ ତାଙ୍କର ପ୍ରସାଦୀ ଫୁଲ, ମହାପ୍ରସାଦୀ ଫୁଲକୁ ଆଜ୍ଞାମାଳ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ଏ ଆଜ୍ଞାମାଳ ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କର ଆଶୀର୍ବାଦ। ତାକୁ ଯେତେବେଳେ ଆମେ ପ୍ରାପ୍ତି ହେଉ, ତାକୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଧନ୍ୟ ହୋଇଥାନ୍ତି। ଏହାର ପୁରାଣର କଥା ମଧ୍ୟ କୁହାଯାଏ, ଯେତେବେଳେ ଏଇ ବିଦ୍ୟାପତି ଏ ନଗରକୁ ଆସିଥିଲେ ଏବଂ ନୀଳମାଧବଙ୍କ ଦର୍ଶନ କରିସାରିଲା ପରେ ଦେଖିଲେ ସ୍ୱୟଂ ସମସ୍ତ ଦେବତାମାନେ ଆସି ପୁଷ୍ପବୃଷ୍ଟି କରୁଛନ୍ତି, ଆଉ ତାଙ୍କର ସେଇ ଯେଉଁ ବନ ଲତାରେ ହେଇଥିବା ଫୁଲମାଳକୁ ନୀଳମାଧବକୁ ଦର୍ଶନ ଦେଇଛନ୍ତି, ପୁଷ୍ପମାଲ୍ୟକୁ, ତାକୁ ଯେତେବେଳେ ବିଦ୍ୟାପତି ପ୍ରାପ୍ତ ହେଇଛନ୍ତି, ତାକୁ ନେଇ ଯଦି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଛନ୍ତି ଯେ ମହାପ୍ରଭୁଙ୍କର ଆଜ୍ଞା ହେଇଗଲା, ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଛି, ଆପଣ ବର୍ତ୍ତମାନ ଶ୍ରୀକ୍ଷେତ୍ର ଯାଇ ଭଗବାନଙ୍କୁ ଦର୍ଶନ କରିପାରିବେ, ଭଗବାନଙ୍କର ମନ୍ଦିର ନିର୍ମାଣ କରିପାରିବେ। ତେଣୁ ଏହି ଆଜ୍ଞା ଯେତେବେଳେ, ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ମିଳିଯାଏ, ସେତେବେଳେ ଜୀବ ମୁକ୍ତି ଲାଭ କରେ। ତେଣୁ ଯେଉଁ ସାକ୍ଷାତ ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ସେଇ ଆଜ୍ଞାମାଳ ଅନୁସାରେ ଆଜ୍ଞାମାଳକୁ ପ୍ରାପ୍ତ ହୋଇ ସେ ବିଭୋରିତ ହେଇଯାଇଛନ୍ତି। ସେ ଫୁଲମାଳକୁ, ଏଇ ଯେଉଁ ଆଜ୍ଞାମାଳକୁ ଆମେ କେତେ ଦିନ ପର୍ଯ୍ୟନ୍ତ ରଖୁଛେ? ଦେଖୁଛେ, ଆମେ ଘରେ ନେଇକି ଯେତେବେଳେ ମହାପ୍ରଭୁଙ୍କୁ ଅବସ୍ଥାନ କରାଉଛେ, ତାକୁ ବର୍ଷ ବର୍ଷ ରଖୁଛେ, ସେ ଶୁଖିଗଲେ ମଧ୍ୟ ସେହିପରି ପ୍ରସାଦ ରୂପରେ, ମହାପ୍ରସାଦ ରୂପରେ ଆମେ ଗ୍ରହଣ କରୁଛେ ଆଉ ପୂଜା ସ୍ଥାନ ମାନଙ୍କରେ ରଖୁଛେ।
ତେଣୁ ଏହି ଆଜ୍ଞାମାଳର ବିଶେଷ ତତ୍ତ୍ୱ ତଥ୍ୟ ରହିଛି। ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ, କୌଣସି ଶୁଭ କାର୍ଯ୍ୟ ହୁଏ, ମହାପ୍ରଭୁଙ୍କର ଆଜ୍ଞାମାଳକୁ ନେଇ ଆମେ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କର ସେ ମହାପ୍ରସାଦୀ ଫୁଲକୁ ନେଇ ଆମେ କାର୍ଯ୍ୟ କରିଥାଉ। ଯେପରି ଭାବରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ରଥଯାତ୍ରା ଏବଂ ହେରା ପଞ୍ଚମୀରେ ଦକ୍ଷିଣ ମୋଡ଼, ଏସବୁ ପର୍ବମାନଙ୍କରେ ମହାପ୍ରଭୁଙ୍କର ଆଜ୍ଞାମାଳ ସହିତ ଏ ଜଗନ୍ନାଥ ସଂସ୍କୃତି ଜଡ଼ିତ ହୋଇ ରହିଛି। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ସ୍ୱରୂପ ଏ ଆଜ୍ଞାମାଳ, ତାକୁ ଯେତେବେଳେ ସେବକମାନଙ୍କ ଦ୍ୱାରା ରଥରେ ହେଉ କିମ୍ବା କୌଣସି ଦେବାଦେବୀଙ୍କ ପାଖରେ ଲଗାନ୍ତି, ମହାପ୍ରଭୁଙ୍କ ଆଦେଶ ବୋଲି ଆଶୀର୍ବାଦ ଭାବରେ ଗ୍ରହଣ କରି ତାକୁ ଆମେ ଧାରଣ କରିଥାଉ। ତେଣୁ ମହାପ୍ରଭୁଙ୍କର ଆଜ୍ଞା ସ୍ୱରୂପ, ତାଙ୍କର ଆଶୀର୍ବାଦ ସ୍ୱରୂପ ଏ ଆଜ୍ଞାମାଳକୁ ଆମେ ସମ୍ମାନ ଦେବା ସହିତ ମହାପ୍ରଭୁଙ୍କୁ ପ୍ରଣାମ କରିବା ଯେ ଆମର ଅହୋଭାଗ୍ୟ, ମହାପ୍ରଭୁଙ୍କର ସେଇ ପୁଷ୍ପ ଲାଗି ଫୁଲ ତୁଳସୀ ଯାହା କିଛି ମିଳୁ, ସେଇଥିରେ ଆମେ ଆନନ୍ଦ ଅନୁଭବ କରୁ। ତେଣୁ ଏଇ ଆଜ୍ଞାମାଳ ସହିତ ଭାରତୀୟ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି କିପରି ଭାବରେ ଦେଖନ୍ତୁ, ଆମେ କୌଣସି ପର୍ବପର୍ବାଣୀ କଲେ ତାଙ୍କର ଆଶୀର୍ବାଦ ସ୍ୱରୂପ ଯେପରି ଆଜ୍ଞା ନେଇଥାଉ ବଡ଼ମାନଙ୍କର, ସେହିପରି ଆମ ଘରର ମୁଖ୍ୟ, ଆମ ପରିବାରର ମୁଖ୍ୟ, ଆମ ଓଡ଼ିଆ ସଂସ୍କୃତିର ମୁଖ୍ୟ, ଆଉ ଦେଶର ମୁଖ୍ୟ, ଭାରତର ମୁଖ୍ୟ, ସମସ୍ତଙ୍କର ଏ ବିଶ୍ୱର ମୁଖ୍ୟ, ଯେ ବିଶ୍ୱପତି, ଯେ ଜଗତର ପତି, ତେଣୁ ତାଙ୍କର ଆଜ୍ଞା ହେଇଗଲେ କୌଣସି କାର୍ଯ୍ୟ ମାନେ ରହିନଥାଏ। ଯେପରି ଭାବରେ କୋଭିଡ଼ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ରଥଯାତ୍ରା ହେବା ପାଇଁ ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟ ବନ୍ଦ କଲା ଯେ ରଥଯାତ୍ରା ହେଇପାରିବ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ହେଇଯାଏ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଯାଏ, ତେଣୁ ସେତେବେଳେ ଆଜ୍ଞାମାଳ ଯାଇ ରଥ ନିର୍ମାଣ ହେଇସାରିଛି, ଆଉ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କ ଆଜ୍ଞା ହେଇଛି ମାନେ ରଥଯାତ୍ରା ହେବ। ତେଣୁ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଯେଉଁ କାର୍ଯ୍ୟରେ ହୁଏ, ସତ୍ୟ ସଂଗ୍ରାମରେ, ସତ୍ୟ ମାଧ୍ୟମରେ, ସତ୍ୟ ଯେ କାର୍ଯ୍ୟ ହୁଏ ଆରମ୍ଭ, ସତ୍ୟ ରୂପ ହରି ଦର୍ଶନ ଦିଅନ୍ତି, ଏକଥା ଅଟଇ ଧ୍ରୁବ। ତେଣୁ ବାସ୍ତବରେ ସେଇ ସତ୍ୟ ଭଗବାନ, ସତ୍ୟରୂପୀ ଭଗବାନଙ୍କର ଯେତେବେଳେ ଆଜ୍ଞାମାଳକୁ ପ୍ରାପ୍ତି ହୁଏ, ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଥାଏ। ଏହା ହେଉଛି ଆଜ୍ଞାମାଳର ଲକ୍ଷଣ ଆଉ ମହାପ୍ରଭୁଙ୍କର ଆଶୀର୍ବାଦର ଅବା ମହାପ୍ରଭୁଙ୍କ ଆଦେଶର ଏହା ଆମେ ସମ୍ମାନ କରିବା। ତେଣୁ ମହାପ୍ରଭୁ ହେଉଛନ୍ତି ଦିବ୍ୟ, ତାଙ୍କର ଲୀଳା ମଧ୍ୟ ଦିବ୍ୟ, ତାଙ୍କର ସମସ୍ତ କିଛି ଦିବ୍ୟତା ଭିତରେ ପରିପୂର୍ଣ୍ଣ ହୋଇଥିବା ଏ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ଯୁଗଳରେ ପ୍ରଣାମ କରି ସେ ଆଜ୍ଞାମାଳକୁ ଆମେ ପ୍ରଣାମ କରୁଛେ। ଜୟ ଜଗନ୍ନାଥ।